Welcome to our Gyanjyoti online classes for class 1. Myself Maitri Samal and I am your Odia teacher. ପିଲାମାନେ, ଆମେ ସବୁ ବିଗତ କ୍ଲାସ୍ରେ କ'ଣ ପଢ଼ି ସାରିଛେ? ଆକାର ମାତ୍ରା ସହିତ ଆମେ ପଢ଼ିଛେ ହ୍ରସ୍ୱଇକାର ମାତ୍ରା। ତ ଆଜି ଆମେ କ'ଣ ପଢ଼ିବା? ଦୀର୍ଘ ଇକାର ମାତ୍ରା। ଦେଖ, ପାଠ 12ରେ ଆମେ ପଢ଼ିବା ଦୀର୍ଘ ଇକାର ମାତ୍ରା। ଦୀର୍ଘ ଇକାର ମାତ୍ରା କୋଉଭଳି ଦେଖ, ହେଲା। ଦୀର୍ଘ ଇକାର ମାତ୍ରା ତ ଦେଖିବା। ପ୍ରଥମେ ଆମେ ଆରମ୍ଭ କରିବା କରୁ, ହେଲା। କ ଯୋଗ ଦୀର୍ଘ ଇ କ'ଣ ହେଲା? କି। ଏ ଯୋଉ କି ଆମେ ଲେଖିଲେ, ସେ କି ଆମର କେମିତି ହେଲା ନା କରେ ଦୀର୍ଘ ଇ ମିଶିଲା ପରେ ଦୁଇଟି ଅକ୍ଷର ମିଶିଲା ହେଉଛି କ ଦୀର୍ଘ ଇ କି, ହେଲା। କରେ ଦୀର୍ଘ ଇକାର କି। ସେମିତି ଖ ଦେଖିବା। ଖ ଯୋଗ ଦୀର୍ଘ ଇ ଖି। ତାପରେ ଆସିଲା ଗ। ଗ ଯୋଗ ଦୀର୍ଘ ଇ ଗି। ତାପରେ ଆମର ଘ। ଘ ଯୋଗ ଦୀର୍ଘ ଇ ଘି। ତାପରେ କ'ଣ ଆସିଲା? ଉ ତ ନାହିଁ। ନେକ୍ସଟ ଆସିଲା ଆମର ଚ। ଚ ଯୋଗ ଦୀର୍ଘ ଇ ଚି। ତାପରେ ଆସିଲା ଛ। ଛ ଯୋଗ ଦୀର୍ଘ ଇ ଛି। ତାପରେ ହେଲା ଜ, ହେଲା। ଜ ଯୋଗ ଦୀର୍ଘ ଇ ଜି। ଜ ପରେ ଆସିଲା ଝ। ଝ ଯୋଗ ଦୀର୍ଘ ଇ ଝି। ତାପରେ ଆସିଲା ଟ। ଟ ଯୋଗ ଦୀର୍ଘ ଇ ଟି। ଦେଖ, ଜ ଝ ପରେ ଆମର ମଝିରେ ଅଛି ଅକ୍ଷର ନିୟ, କିନ୍ତୁ ନିୟ କିଛି ଆସିବନି, ଲେଖା ହବନି, ହେଲା। ତ ନେକ୍ସଟ ଆସିଲା ଟ। ଟ ପରେ ହେଲା ଠ। ଠ ଯୋଗ ଦୀର୍ଘ ଇ କ'ଣ ହେଲା? ଠି, ହେଲା। ଟ ଠ ପରେ ଆସିଲା ଡ। ଡ ଯୋଗ ଦୀର୍ଘ ଇ ଡି। ତାପରେ ଆସିଲା ଢ। ଢ ଯୋଗ ଦୀର୍ଘ ଇ ଢି। ଢ ପରେ ଆସିଲା ଣ। ଣ ଯୋଗ ଦୀର୍ଘ ଇ ଣି। ଣ ପରେ କ'ଣ? ତ। ତ ଯୋଗ ଦୀର୍ଘ ଇ ତି। ତାପରେ ହେଲା ଥ। ଥ ଯୋଗ ଦୀର୍ଘ ଇ ଥି। ଥ ପରେ କ'ଣ ଆସିବ? ଦ। ଦ ଯୋଗ ଦୀର୍ଘ ଇ ଦି। ଦ ପରେ ଆସିଲା ଧ। ଧ ଯୋଗ ଦୀର୍ଘ ଇ ଧି। ଧ ପରେ ଆସିଲା ନ। ନ ଯୋଗ ଦୀର୍ଘ ଇ ନି। ନ ପରେ କ'ଣ ଆସିଲା? ପ। ପ ଯୋଗ ଦୀର୍ଘ ଇ ପି। ତାପରେ ଆସିଲା ଫ। ଫ ଯୋଗ ଦୀର୍ଘ ଇ ଫି। ଫ ପରେ କ'ଣ ଆସିଲା? ବ। ବ ଯୋଗ ଦୀର୍ଘ ଇ ବି। ବ ପରେ ଆସିଲା ଭ। ଭ ଯୋଗ ଦୀର୍ଘ ଇ ଭି। ବ ଭ ପରେ କ'ଣ ଆସିଲା? ମ। ମ ଯୋଗ ଦୀର୍ଘ ଇ ମି, ହେଲା। ମ ପରେ ଆସିଲା ଜ। ଜ ଯୋଗ ଦୀର୍ଘ ଇ ଜି। ଜ ପରେ ଆସିଲା ର। ର ଯୋଗ ଦୀର୍ଘ ଇ ରି। ର ପରେ କ'ଣ ଆସିଲା? ଳ। ଳ ଯୋଗ ଦୀର୍ଘ ଇ ଳି। ତାପରେ ଆସିଲା ୱ, କିନ୍ତୁ ୱ ଆମେ କରିବାନି ଏବେ ଏଠି, ହେଲା। ତାପରେ କ'ଣ ଆସିବ? ତାଲବେଶ। ତାଲବେଶ ଯୋଗ ଦୀର୍ଘ ଇ ସି। ତାପରେ ଆସିଲା ମୂର୍ଦ୍ଧନ୍ୟ ଷ। ମୂର୍ଦ୍ଧନ୍ୟ ଷ ଯୋଗ ଦୀର୍ଘ ଇ ସି। ତାପରେ ହେଲା ଦନ୍ତ୍ୟ ସ। ଦନ୍ତ୍ୟ ସ ଯୋଗ ଦୀର୍ଘ ଇ ସି। ଦେଖ, ତିନୋଟି ଯାକ ସ, କିନ୍ତୁ ତାର ନାଁ।
ଦୀର୍ଘ ଇ, ଲାଷ୍ଟ ହେଲା ଆମର କ'ଣ? ଲ। ଲ ଯୋଗ ଦୀର୍ଘ ଇ ଲି। ହେଲା। ଏବେ ସବୁ ଆମେ କ'ଣ ଲେଖିଲେ? କରୁ ଲ କେମିତି ଦୀର୍ଘ ଇକାର କୋଉଥିରେ ଲାଗିଲେ କ'ଣ ଉଚ୍ଚାରଣ ହେଉଛି, ସେଗୁଡ଼ିକ ସବୁ ଲେଖିଲେ। ଦେଖ, ଆଉ ଥରେ ପଢ଼ି ଦେଉଛି ସେଗୁଡ଼ିକ। କ ଯୋଗ ଦୀର୍ଘ ଇ କି, ଖ ଯୋଗ ଦୀର୍ଘ ଇ ଖି, ଗ ଯୋଗ ଦୀର୍ଘ ଇ ଗି, ଘ ଯୋଗ ଦୀର୍ଘ ଇ ଘି, ଚ ଯୋଗ ଦୀର୍ଘ ଇ ଚି, ଛ ଯୋଗ ଦୀର୍ଘ ଇ ଛି, ଜ ଯୋଗ ଦୀର୍ଘ ଇ ଜି, ଝ ଯୋଗ ଦୀର୍ଘ ଇ ଝି, ଟ ଯୋଗ ଦୀର୍ଘ ଇ ଟି, ଠ ଯୋଗ ଦୀର୍ଘ ଇ ଠି, ଡ ଯୋଗ ଦୀର୍ଘ ଇ ଡି, ଢ ଯୋଗ ଦୀର୍ଘ ଇ ଢି, ଣ ଯୋଗ ଦୀର୍ଘ ଇ ଣି, ତ ଯୋଗ ଦୀର୍ଘ ଇ ତି, ଥ ଯୋଗ ଦୀର୍ଘ ଇ ତି, ଦ ଯୋଗ ଦୀର୍ଘ ଇ ଦି, ଧ ଯୋଗ ଦୀର୍ଘ ଇ ଧି, ନ ଯୋଗ ଦୀର୍ଘ ଇ ନି, ପ ଯୋଗ ଦୀର୍ଘ ଇ ପି, ଫ ଯୋଗ ଦୀର୍ଘ ଇ ଫି, ବ ଯୋଗ ଦୀର୍ଘ ଇ ବି, ଭ ଯୋଗ ଦୀର୍ଘ ଇ ଭି, ମ ଯୋଗ ଦୀର୍ଘ ଇ ମି। ହେଲା। ତାପରେ ଆସିଲା ଜ। ଜ ଯୋଗ ଦୀର୍ଘ ଇ ଜି, ର ଯୋଗ ଦୀର୍ଘ ଇ ରି, ଳ ଯୋଗ ଦୀର୍ଘ ଇ ଳି, ତାଲବେଶ ଯୋଗ ଦୀର୍ଘ ଇ ସି, ମୂର୍ଧନ୍ୟ ଯୋଗ ଦୀର୍ଘ ଇ ସି, ଦନ୍ତେଶ ଯୋଗ ଦୀର୍ଘ ଇ ସି, ହ ଯୋଗ ଦୀର୍ଘ ଇ ହି, କ୍ଷ ଯୋଗ ଦୀର୍ଘ ଇ ଖି, ୟ ଯୋଗ ଦୀର୍ଘ ଇ ଇ, ଲ ଯୋଗ ଦୀର୍ଘ ଇ ଲି। ହେଲା। ଏଗୁଡ଼ିକ ହେଲା ତମର ଦୀର୍ଘ ଇକାର ମାତ୍ରା। କୋଉ ଅକ୍ଷରରେ ଦୀର୍ଘ ଇକାର ଲାଗିଲେ କ'ଣ ହଉଛି, ସେଗୁଡ଼ିକ ହେଲା ଦୀର୍ଘ ଇକାର ମାତ୍ରା ଆମେ ଜାଣିଲେ। ହେଲା। ଏଗୁଡ଼ିକ କେମିତି ଲେଖିବ ଦେଖ। ତମର 3 ଲାଇନ୍ କପି। ପ୍ରଥମେ ଦେଇଛି କ ଯୋଗ ଦୀର୍ଘ ଇ। ଦେଖ, କ କେମିତି ଲେଖିବ? କ ଯୋଗ ଦୀର୍ଘ ଇ କ'ଣ ହେଲା? କି। ହେଲା। ଏଇଭଳି ଭାବରେ ତଳୁ ତଳ ଲେଖିବ। ଖ ଯୋଗ ଦୀର୍ଘ ଇ ଖି, ଗ ଯୋଗ ଦୀର୍ଘ ଇ ଗି, ଏମିତି କରୁ ଲ ତକେ ପ୍ରଥମେ ଆମେ ଲେଖିବା। ଆମେ ଗୋଟେ ନୂଆ ପେଜର କପିରେ ପାଠ 12 ଲେଖିବା, ତାପରେ ଦୀର୍ଘ ଇକାର ଲେଖିବା। ହେଲା। ଏସବୁ ପରେ ଆମେ ଆରମ୍ଭ କରିବା କ ଯୋଗ ଦୀର୍ଘ ଇ କି, ଖ ଯୋଗ ଦୀର୍ଘ ଇ ଖି, ଲ ତକେ। ପ୍ରଥମେ ଆମେ କ'ଣ କରିବା? ଗୋଟେ ପେଜରେ ଲେଖି ସାରିଲା ପରେ ରାଇଟ୍ ସାଇଡ୍ରେ ବହୁତ ସାରା ସ୍ପେସ୍ ରହିବ ଆମର, ତ ଆମେ ଗୋଟେ ଲାଇନ୍ ଟାଣିଦେବା। ଏପଟରେ ଆମେ ଏଇଠୁ ଆରମ୍ଭ କରିବା, ପୁଣି ଡ ଯୋଗ ଦୀର୍ଘ ଇ ଡିରୁ ଆମେ ଲେଖା ଆରମ୍ଭ କରିବା। ଠିକ ଅଛି। ତ ବର୍ତ୍ତମାନ ଦେଖିବା ଏସବୁରେ ଆମର ଶବ୍ଦ ଗୁଡ଼ିକ କ'ଣ ଦେଇଛି, ଦୀର୍ଘ ଇକାର ମାତ୍ରାକୁ ବ୍ୟବହାର କରି କ'ଣ ସବୁ ଶବ୍ଦ ଦେଇଛି। ହେଲା। ଦେଖ, ପ୍ରଥମେ କ'ଣ ଦେଇଛି ଦେଖ। ଶାରୀ ଯେମିତି ପ୍ରଥମେ ତମ ଦେଲା ଦେଖ, ସା ର ତାଲବେଶ ଆକାର ସା ର। ଏଥର ସାରି କେମିତି ହେଉଛି ନା, ସେ ତାଲବେଶରେ ଆକାର ସା ର ଯଦି ଆମେ ଦୀର୍ଘ ଇକାର ମାତ୍ରା ଦଉଛେ, ତାହେଲେ ଆମର ଏଟା ନୂଆ ୱାର୍ଡ ହେଲା। ଦେଖ, ରି ଦୀର୍ଘ ଇକାର ଲାଗିଲେ। ଏପଟେ ରହିଲା ସା ର, ଆକାର ମାତ୍ରାରେ ରହିଲା। ତ ଆମର ରାଇଟ୍ ସାଇଡ୍ କ'ଣ ହେଇଗଲା? ଦୀର୍ଘ ଇକାର ଯେତେବେଳେ ଲଗେଇଦେଲେ ଆମ ନୂଆ ୱାର୍ଡ ହେଇଗଲା ସାରି। ସେମିତି ଦେଖ, ହାତ କ'ଣ ଦେଲା? ହାତ। ପ୍ରଥମେ ଦେଲା ହାତ, ହରେ ଆକାର ତ, ହାତ। ଏଟା କ'ଣ ଦେଲା? ଆକାର ମାତ୍ରାରେ ଦେଲା ହାତ। ଯେତେବେଳେ ଆମେ ଦୀର୍ଘ ଇକାର ସେତେବେଳେ ଲଗଉଛେ, ତ ନୂଆ ୱାର୍ଡଟି ଆମର କ'ଣ ହେଇଗଲା? ହାତୀ। ତରେ ଦୀର୍ଘ ଇକାର ମାତ୍ରା ଲାଗିଲା, ଶବ୍ଦଟା ଚେଞ୍ଜ ହେଇଗଲା ହାତରୁ ହାତୀ। ହେଲା। ହାତ କହିଲେ ମଣିଷ ହାତ, କିନ୍ତୁ ହାତୀ କହିଲେ ତମର ଗୋଟେ ପଶୁ ହେଇଗଲା। ହେଲା। ତ ଦେଖିବା ଠିକ ସେଇଭଳି କ'ଣ କ'ଣ ସବୁ ଶବ୍ଦ ଆମର ଦେଇଛି। ଦେଖ, ପ୍ରଥମେ ପଢ଼େଇ ଦଉଛି। ଦେଖ, ସାରରୁ ହେଲା ତମର ସାରି, ହାତରୁ ହେଲା ନୂଆ ୱାର୍ଡ ହାତୀ। ହେଲା। ନେକ୍ସଟ ଦେଖ, ଦେଇଛି କୀଟ, ଗୀତ, ଚିର, ଜୀବନ, ରାଣୀ, ତୀର, ସାଥୀ, ଦୀପ, ଧୀବର, ନୀର, ପୀଡ଼ା, ବୀର, ଭୀମ, ମୀନ, ରୀତି, ଶଶୀ, ସୀତା, ହୀରା, କ୍ଷୀରା। ହେଲା, ଆଉ ଥରେ କହୁଛି ଦେଖ। କୀଟ, ଗୀତ, ଚିର, ଜୀବନ, ରାଣୀ, ତୀର, ସାଥୀ, ଦୀପ, ଧୀବର, ହେଲା, ନୀର, ପୀଡ଼ା, ବୀର, ଭୀମ, ମୀନ, ରୀତି, ଶଶୀ, ସୀତା, ହୀରା, କ୍ଷୀରା। ହେଲା, ଏଗୁଡ଼ା ମୁଁ ପଢ଼ିଥିଲି। ଏବେ ଦେଖ ତମ ଗୀତ କ'ଣ ଦେଇଛି। ଆସ ଓଡ଼ିଆ ଭାଇ ଭଉଣୀ, ଆସ ଓଡ଼ିଆ ଭାଇ ଭଉଣୀ, କହ ଓଡ଼ିଶାର ବୀର କାହାଣୀ, କହ ଓଡ଼ିଶାର ବୀର କାହାଣୀ। ସାହସୀ ପିଲା ମିଶିକି ଆସ, ସାହସୀ ପିଲା ମିଶିକି ଆସ, ରଖିବା ଜାତୀୟ ପତାକା ଯଶ, ରଖିବା ଜାତୀୟ ପତାକା ଯଶ। ମହାନଦୀ ଓଡ଼ିଶାର ବଡ଼ ନଦୀ, ଗଭୀର ନଦୀର ଜଳ ଭାରି ଶୀତଳ। ଦେଖ, ମହାନଦୀ ଓଡ଼ିଶାର ବଡ଼ ନଦୀ, ଗଭୀର ନଦୀର ଜଳ ଭାରି ଶୀତଳ। ଠିକ ଅଛି, ଏବେ ଆସ ଶବ୍ଦ ଗୁଡ଼ିକ ଲେଖିବା। ପ୍ରଥମେ ଦୁଇ ଅକ୍ଷର ବାଲା ଦୀର୍ଘଇକାର ଶବ୍ଦ ସାରି, ତାପରେ କ'ଣ ଦେଲା? ହାତୀ, କୀଟ, ଗୀତ, ଜୀବ, ଦୀପ, ରୀତି, ଚିର, ନୀର, ଶଶୀ, ପୀଡ଼ା, ସୀତା, ହୀରା, କ୍ଷୀରା, ତୀର, ଭୀମ, ମୀନ, ସାଥୀ। ହେଲା, ତାପରେ ହେଲା ଏଇଟା ଜୀବନ, ଭଉଣୀ, ଜାତୀୟ। ଏଗୁଡ଼ିକ ହେଲା ତମର କ'ଣ ତିନି ଅକ୍ଷର ବିଶିଷ୍ଟ ଦୀର୍ଘଇକାର ଶବ୍ଦ। ହେଲା, ପ୍ରଥମ କଣ ଦେଖ, ସାରି, ହାତୀ, କୀଟ, ଗୀତ, ଜୀବ, ଦୀପ, ରୀତି, ଚିର, ନୀର, ଶଶୀ, ପୀଡ଼ା, ସୀତା, ହୀରା, କ୍ଷୀରା, ତୀର, ଭୀମ, ମୀନ, ସାଥୀ, ଜୀବନ, ଭଉଣୀ, ଜାତୀୟ। ଆଉ ଥରେ କହୁଛି ଦେଖ, ସାରି, ହାତୀ, କୀଟ, ଗୀତ, ଜୀବ, ଦୀପ, ରୀତି, ଚିର, ନୀର, ଶଶୀ, ପୀଡ଼ା, ସୀତା, ହୀରା, କ୍ଷୀରା, ତୀର, ଭୀମ, ମୀନ, ସାଥୀ, ଜୀବନ, ଭଉଣୀ, ଜାତୀୟ। ଦେଖ, ସାରି ତମର କେମିତି ହେଉଛି ନା, ତାବେ ସରେ ଆକାର ମାତ୍ରା ସା, ରରେ ଦୀର୍ଘ ଇକାର ହେଲା ରି। ଦୁଇଟା ଅକ୍ଷର ଯେତେବେଳେ ଆମେ ପ୍ରଥମରେ ହେଲା ଗୋଟିଏ ସା, ରରେ ଦୀର୍ଘ ଇକାର ହେଲା କ'ଣ ରି, ଦୁଇଟା ଯାକ ଆମର ମିଶିଗଲେ ଗୋଟିଏ ନୂଆ ଶବ୍ଦ ହେଇଗଲା, ସେଟା ହେଲା ସାରି। ହେଲା, ସେମିତି ନେକ୍ସଟ ଆମର ହାତୀ, ହରେ ଆକାର ହା ଯୋଗ ତରେ ଦୀର୍ଘ ଇକାର କ'ଣ ହେଲା ତି, ଦୁଇଟା ଯାକ ଅକ୍ଷର ମିଶିଲେ କ'ଣ ହେଲା? ହାତୀ।
ଗୀତ। ଦୁଇଟା ଅକ୍ଷର ମିଶିଲେ ହେଲା ଗୀତ। ଜରେ ଦୀର୍ଘଇକାର ଜି ବ, ଦୁଇଟା ମିଶିଲେ କ'ଣ ହେଲା ଶବ୍ଦ? ଜୀବ। ନେକ୍ସଟ ଆସିଲା ଦୀପ। ଦରେ ଦୀର୍ଘଇକାର ଦି ପ, ଦୀପ ହେଲା। ତାପରେ ଆସିଲା ରୀତି। ରରେ ଦୀର୍ଘଇକାର ରି, ତରେ ହର୍ଷଇକାର। ଦେଖ, ରରେ ଦୀର୍ଘଇକାର ମାତ୍ରା, ତରେ ହର୍ଷଇକାର ମାତ୍ରା, ଦୁଇଟା ମିଶିଲେ ହେଲା ରୀତି ହେଲା। ତାପରେ ଆସିଲା ଚିର। ଚରେ ଦୀର୍ଘଇକାର ଚି ର, ଚିର ହେଲା। ତାପରେ ହେଲା ନୀର। ନରେ ଦୀର୍ଘଇକାର ନି ର, ଦୁଇଟା ଅକ୍ଷର ମିଶିଲେ ହେଲା କ'ଣ? ନୀର। ତାପରେ ଆମର ଆସିଲା ଶଶୀ। ତାବେଶ ଆଉ ଗୋଟେ ତାବେଶରେ ଦୀର୍ଘଇକାର ମାତ୍ରା, ଦୁଇଟା ଅକ୍ଷର ମିଶିଲା ହେଲା ଶଶୀ। ତାପରେ କ'ଣ ଆସିଲା? ପୀଡ଼ା। ପରେ ଦୀର୍ଘଇକାର ପି, ଡରେ ଆକାର ଡା, ଦୁଇଟା ଅକ୍ଷର ମିଶିଲା ହେଲା ପୀଡ଼ା ହେଲା। ନେକ୍ସଟ ଆସିଲା ସୀତା। ଦନ୍ତେଶ। ଦେଖ, ଏଇଟା ହେଲା ଦନ୍ତେଶ। ଦନ୍ତେଶ ଦୀର୍ଘଇକାର ସି, ତରେ ଆକାର ତା, ହେଲା କ'ଣ? ସୀତା। ତାପରେ ଆସିଲା ହୀରା। ହରେ ଦୀର୍ଘଇକାର ହି, ରରେ ଆକାର ରା, ହୀରା ହେଲା। ତାପରେ ଆସିଲା କ୍ଷୀରା। କ୍ଷରେ ଦୀର୍ଘଇକାର ଖି, ରରେ ଆକାର ରା, ଦୁଇଟା ଅକ୍ଷର କ'ଣ ହେଲା? କ୍ଷୀରା। ନେକ୍ସଟ ଆସିଲା ତୀର। ତରେ ଦୀର୍ଘଇକାର ତି ର, ତୀର ହେଲା। ତାପରେ କ'ଣ ଆସିଲା? ଭୀମ। ଭରେ ଦୀର୍ଘଇକାର ଭି ମ, ଭୀମ। ନେକ୍ସଟ ଆସିଲା ମୀନ। ମରେ ଦୀର୍ଘଇକାର ମି ନ, ମୀନ। ତାପରେ କ'ଣ? ସାଥୀ। ଦନ୍ତେଶରେ ଆକାର ସା, ଥରେ ଦୀର୍ଘଇକାର ଥି, ସାଥୀ ହେଲା। ତାପରେ ଆସିଲା ଜୀବନ। ଜରେ ଦୀର୍ଘଇକାର ଜି ବ ନ, ଏ ତିନୋଟି ଅକ୍ଷର ମିଶିକି ନୂଆ ଶବ୍ଦଟି ହେଲା ଜୀବନ। ତାପରେ ଆସିଲା ଭଉଣୀ। ଫାର୍ଷ୍ଟ ହେଲା ଭ, ତାପରେ ଉ, ଣରେ ଦୀର୍ଘଇକାର ମାତ୍ରା ଣୀ, ଭଉଣୀ। ଲାଷ୍ଟ ହେଲା ତମର ଜାତୀୟ ହେଲା। ଜରେ ଆକାର ଯା, ତରେ ଦୀର୍ଘଇକାର ତି ୟ, ଜାତୀୟ। ଏଗୁଡ଼ିକ ତମେ ଯେତେବେଳେ କପିରେ ଲେଖିବ, ସବୁବେଳେ ଡାକି ଡାକି ଲେଖିବ ହେଲା। ଦେଖ, ତମର ଓଡ଼ିଆ କପି, ଥ୍ରୀ ଲାଇନ୍ କପି, ଆମେ କୋଉ ଭଳି ଲେଖିବା? ପ୍ରଥମେ ଦେଲା ଆମର ସାରି। ସୁନ୍ଦର ସୁନ୍ଦର ଗୋଲ ଗୋଲ କରି ଲେଖିବ ସାରି ହେଲା। ପୁଣି ସେକେଣ୍ଡ ଲାଇନ୍ ଆମେ କ'ଣ ଦେଲା? ହାତୀ। ହରେ ଆକାର ହା, ତରେ ଦୀର୍ଘଇକାର ତି। ଏଗୁଡ଼ିକ ଯେତେବେଳେ ଆମେ ତଳକୁ ତଳ ଲେଖିବା, ଆମର ଡାହାଣ ସାଇଡ୍ ବା ରାଇଟ୍ ସାଇଡ୍ ବହୁତ ଜାଗା ମିଳିବ, ତ ଗୋଟେ ଲାଇନ୍ ଦେଇଦେବା। ପୁଣି ନେକ୍ସଟ ସାଇଡ୍ର ୱାର୍ଡ ଗୁଡ଼ିକ ଆମେ ଲେଖିବା। ଏପଟେ କ'ଣ ଦେଲା ଫାର୍ଷ୍ଟରେ? ଶଶୀ। ତମ କପିରେ ଲେଖି ସାରିଲା ପରେ ତଳକୁ ତଳ ରାଇଟ୍ ସାଇଡ୍ରେ ଯେଉଁ ଜାଗା ରହିବ, ସେଥିରେ ଗୋଟେ ଲାଇନ୍ ଦେଇଦେବ। ତାପରେ ପୁଣି ନେକ୍ସଟ ଯେଉଁ ୱାର୍ଡ ଗୁଡ଼ିକ ଥିବ, ସେଗୁଡ଼ିକ ସବୁ ତଳକୁ ତଳ ଲେଖିବ। ଏଇଭଳି ଭାବରେ ଲେଖିବ। ପୁଣି ପରେ ଦୀର୍ଘଇକାର ପି, ଡରେ ଆକାର ଡା ହେଲା। ଲାଇନ୍ ସୁନ୍ଦର ସୁନ୍ଦର କରି ତାପରେ ଅକ୍ଷର, ଯୋଉ ଅକ୍ଷର ଯେମିତି ଲେଖିବା କଥା ଲେଖିବ। ଲେଖିଲା ବେଳେ ଏଗୁଡ଼ିକ କ'ଣ କରିବ? ସବୁ ଡାକି ଡାକିକି ଭଲ ଭାବରେ ଲେଖିବ ହେଲା। ଫାର୍ଷ୍ଟ ତମେ କ'ଣ କରିବ? ନୂଆ ପେଜରେ ପାଠ 12 ଲେଖିବ, ତାପରେ ଦୀର୍ଘ ଇକାର ଲେଖିବ। ତାପରେ ଆମେ କ'ଣ କରିବା? ଯିବା କ ଯୋଗ ଦୀର୍ଘ କି ରୁ ଲ ଯୋଗ ଦୀର୍ଘ ଲି, ଯେତେ ଅକ୍ଷର ରହିଲା ସେଗୁଡ଼ିକ ଆମେ ଲେଖିବା। ନେକ୍ସଟ ଆସିବା ଆମେ ହୁଏ ଶବ୍ଦ ଗୁଡ଼ିକ ହେଲା। ଶବ୍ଦ ଗୁଡ଼ିକ ମୁଁ ଯେଉଁଭଳି ଭାବରେ ଲେଖିଲି, ତମେ ସବୁ ସେଗୁଡ଼ିକ ଲେଖିବ, ତାକୁ ପଢ଼ି ପଢ଼ିକି ଲେଖିବ ଲେଖିଲା ବେଳେ। ତାପରେ ଆମେ ଆସିବା, ଦେଖିବା କ'ଣ ଦେଲା ତମର ବିଷୟ। ଆସ ଓଡ଼ିଆ ଭାଇ ଭଉଣୀ, ଆସ ଓଡ଼ିଆ ଭାଇ ଭଉଣୀ, କହ ଓଡ଼ିଶାର ବୀର କାହାଣୀ। କ'ଣ କହୁଛନ୍ତି? ଆସ, ଆମର ଓଡ଼ିଆର ଯେତେ ଭାଇ ଭଉଣୀ ମାନେ ସବୁ ଅଛ, ସମସ୍ତେ ଆସ, ଆମେ ଓଡ଼ିଶାର ବୀର କାହାଣୀ ସବୁ କହିବା। ଓଡ଼ିଶାର ବୀର କାହାଣୀ ଜାଣିଥିବ, ଓଡ଼ିଶାରେ ଯେଉଁ ବୀରମାନେ ସବୁ ଆଗରୁ ଥିଲେ, ସବୁ ତାଙ୍କର ନାଁ ସବୁ କ'ଣ ତମ ଚିର ଅମର ହେଇକି ରହିଛି ନାହିଁ? କ'ଣ ପାଇଁ ରହିଛି? ସେମାନେ ସେମାନଙ୍କର କର୍ମ ଯୋଗୁଁ ଆମ ପାଖରେ ସବୁଦିନ ପାଇଁ ଅମର ହେଇ ରହିଛନ୍ତି ହେଲା। ସାହସୀ ପିଲା ମିଶିକି ଆସ, ସାହସୀ ପିଲା ମିଶିକି ଆସ, ରଖିବା ଦେଖ, ସାହସୀ ପିଲା ମିଶିକି ଆସ, ରଖିବା ଜାତୀୟ ପତାକା ଯଶ। ସାହସୀ ପିଲା କହିଲେ ଦେଖ, ସବୁବେଳେ ଯେ ଆମେ ଗୋଟେ କାମରେ କି ଯେଉଁଥିରେ ବି ଟିଚର ମାନେ ସପୋଜ ତମକୁ ଡାକୁଥିବେ, ସବୁବେଳେ ପଛକୁ ଆମେ ହେଇଯାଉଛୁ କି ନା, ଆମେ ଏଇଟା କରିପାରିବୁନି, ଏମିତି ନାହିଁ। ସାହସୀ କହିଲେ ଆମେ ନ ପାରେ ପଛକେ, କିନ୍ତୁ ସବୁବେଳେ ଆମେ ଆଗକୁ ଯିବା। ହଁ, ଆମେ କରିପାରିବା। କାହିଁକି ଆମେ କରିପାରିବାନି? ଆମେ କରିପାରିବା। ସବୁବେଳେ ଆମେ କ'ଣ ପଜିଟିଭ ଥିଙ୍କିଂ ରଖିବା, ହେଲା, ଆମେ ଏଇଟା ପାରିବା। ତ ସେଠୁ କ'ଣ କହିଲା? ସାହସୀ ପିଲାମାନେ ମିଶିକି ଆସ। କିଛି ସାହସୀ ପିଲାକୁ କ'ଣ କହିଲେ? ସାଙ୍ଗ ହେଇ ସବୁ ଆସ, ରଖିବା ଜାତୀୟ ପତାକା ଯଶ। ବୋଲେ ସେମିତି କିଛି ଭଲ କାମ କଲେ ଆମ ଜାତୀୟ ପତାକାର ଯଶ ରହିବ, ହେଲା। ମହାନଦୀ ଓଡ଼ିଶାର ବଡ଼ ନଦୀ, ଗଭୀର ନଦୀର ଜଳ ଭାରି ଶୀତଳ। ଜାଣିଥିବ, ଓଡ଼ିଶାର ସବୁଠୁ ବଡ଼ ନଦୀ କିଏ? ମହାନଦୀ, ହେଲା। ତମେ ଛୋଟ ଅଛ, ଜାଣିନ, ଏବେ ଏବେ ସବୁ ଜାଣିବ ଏଣିକି। ଓଡ଼ିଶାର ବଡ଼ ନଦୀ କାହାକୁ କହନ୍ତି? ମହାନଦୀକି କହନ୍ତି ଓଡ଼ିଶାର ବଡ଼ ନଦୀ। ଗଭୀର ନଦୀର ଜଳ ଭାରି ଶୀତଳ। ଯେଉଁଠି ଅଧିକ ପାଣି ଥାଏ ବା ଖାଲ ଗଭୀର ଥାଏ, ଗଭୀର କହିବା ବେଶୀ ଡିପ୍ ବା ଯେଉଁଟା ଖାଲ ବେଶୀ ଥାଏ, ସେ ଗଭୀର ନଦୀର ଜଳ ବେଶୀ ଶୀତଳ, ଅର୍ଥ ଥଣ୍ଡା, ହେଲା। ଆଉ ଥରେ କହୁଛି ଦେଖ, ଆସ ଓଡ଼ିଆ ଭାଇ ଭଉଣୀ, କହ ଓଡ଼ିଶାର ବୀର କାହାଣୀ। ଆସ ଓଡ଼ିଆ ଭାଇ ଭଉଣୀ ମାନେ ଆସ, ଆଉ ଓଡ଼ିଆର ସବୁ ବୀର କାହାଣୀ ମାନେ ଆମକୁ କୁହ। ଯେମିତି ଆମର ପୂର୍ବରୁ ସବୁ ଦେଖିବ, ରାମାୟଣ, ମହାଭାରତ, ଉପନ୍ୟାସ କି ବେଦ ଗ୍ରନ୍ଥ ସବୁ ଆମର ସବୁ ଅଜା ଆଈ ମାନେ ଜାଣନ୍ତି କି ନାହିଁ? ତ ସେମିତି ଓଡ଼ିଆ ଭାଇ ଭଉଣୀ ମାନେ ଆସ ଆଉ ଓଡ଼ିଶାର ଯେତେ ସବୁ ବୀର କାହାଣୀ ଅଛି ସବୁ କୁହ। ଆଉ ଶୁଣିବାକୁ ଭଲ ଲାଗେ କି ନାହିଁ ଓଡ଼ିଶାର ସବୁ ବୀର କାହାଣୀ? ଯେତେବେଳେ ତମକୁ ଘରେ ଅଜା ଆଈ ମାନେ ସବୁ କାହାଣୀ ବା ଗପ କହନ୍ତି, ତମକୁ ଇଣ୍ଟରେଷ୍ଟ ଲାଗେ କି ନାହିଁ? ସବୁ ପୁରା ମନ ଦେଇକି ତମେ ଶୁଣ, କାହିଁ ଆମ ଓଡ଼ିଶାର ବୀର କାହାଣୀ ମାନେ ସବୁ ବହୁତ ସୁନ୍ଦର, ହେଲା। ସାହସୀ ପିଲା ମିଶିକି ଆସ, ରଖିବା ଜାତୀୟ ପତାକା ଯଶ। ସାହସୀ ପିଲାମାନେ କହିଲେ ଯେଉଁମାନେ ସବୁ କ୍ଷେତ୍ରରେ ଆଗୁଆ, ସବୁଥିରେ ଆମେ କରିପାରିବୁ ବୋଲି କହନ୍ତି, ସେମାନେ କ'ଣ କହନ୍ତି? ସାହସୀ ପିଲାମାନେ ମିଶିକି ଆସ, ମିଳିମିଶି କ'ଣ ରଖିବା ଆମ ଓଡ଼ିଶାର ଜାତୀୟ ପତାକା ଯଶ। ଆମ ଜାତୀୟ ପତାକା, ଆମ ଜାତୀୟ ପତାକା ତାର ନାଁ କ'ଣ? ତ୍ରିରଙ୍ଗା, ହେଲା। ତ୍ରିରଙ୍ଗାର ଆମେ ଯଶ ରଖିବା, ଅର୍ଥ ତାର ନାଁ ରଖିବା। ମହାନଦୀ ଓଡ଼ିଶାର ବଡ଼ ନଦୀ। ଜାଣିଥିବ, ଓଡ଼ିଶାରେ ତ କେତେ ନଦୀ ଅଛି, ତା ଭିତରୁ ମହାନଦୀ ଅନ୍ୟତମ। ତାକୁ କ'ଣ କହନ୍ତି? ମହାନଦୀ ହେଲା ସବୁଠୁ ବଡ଼ ନଦୀ ଓଡ଼ିଶାର, ହେଲା। ତମେ ଦେଖିଲେ, ଛୋଟ ଛୋଟ ପିଲାମାନେ ଦେଖିଲେ ତମ ଆଖି ପାଇବନି, ଏତେ ବଡ଼ ନଦୀ ମହାନଦୀ। ତ ଗଭୀର ନଦୀର ଜଳ ବେଶୀ ଶୀତଳ। ଗଭୀର ନଦୀ କହିଲେ ଯେଉଁ ନଦୀ ବେଶୀ ଖାଲ ବା ଡିପ୍ ଥାଏ, ଯେଉଁଠି ଅଧିକ ପାଣି ଥାଏ, ଦେଖିବ ସେ ପାଣି ବେଶୀ ଥଣ୍ଡା ଲାଗେ, ଶୀତଳ ଲାଗେ, ହେଲା। ବିଷୟଟିକୁ ଆମେ ବର୍ତ୍ତମାନ ପଢ଼ିଲେ, ଜାଣିଲେ। ତମକୁ ଏଗୁଡ଼ିକୁ କୋଉଭଳି ଭାବରେ ଲେଖିବ ଏସବୁକୁ ବୁଝେଇ ଦେଇଛି। ଅକ୍ଷର ଦେଖ, ତମର ଥ୍ରୀ ଲାଇନ୍ କପି କୋଉଭଳି ଭାବରେ ଲେଖିବ। ଲେଫ୍ଟ ସାଇଡ଼ରେ ପ୍ରଥମେ ଲେଖିବ। ଯେତେବେଳେ ତମର ଲାଇନ୍ ସବୁ ପେଜ୍ ବି ସରିଯିବ, ରାଇଟ୍ ସାଇଡ଼ରେ ଗୋଟିଏ ଲାଇନ୍ ଟାଣିଦେବ ଏଇଭଳି ଭାବରେ। ତାପରେ ରାଇଟ୍ ସାଇଡ଼ରେ ବାକି ତକ ଯେଉଁ ୱାର୍ଡ଼ ରହିବ, ସେସବୁକୁ ଆମେ ରାଇଟ୍ ସାଇଡ଼ରେ ଲେଖିବା। ଯେତେବେଳେ ଆମେ ଲେଖୁଛେ କିଛି, କ'ଣ କରିବା? ସବୁବେଳେ ତମକୁ ବାରମ୍ବାର କହିଛି, ଆମେ ପଢ଼ି ପଢ଼ି ଲେଖିବା ଅଭ୍ୟାସ କରିବା। ଆମେ ଯେତେବେଳେ ଚୁପଚାପ ବସିକି ଖାଲି ଉତ୍ତାରୁଛେ, ସେମିତି ଆମେ କରିବାନି। ଆମେ ଉତ୍ତାରିଲେ ମାନେ କ'ଣ ହେଲା? ଖାଲି ଆମେ ଟିପିଲା ଭଳିଆ ହେଇଗଲା। କିନ୍ତୁ ଯଦି ଆମେ ତାକୁ ସବୁ କହି କହି ବା ପଢ଼ି ପଢ଼ି ଲେଖୁଛେ, ତାହେଲେ ଆମର ପଢ଼ିବା ସହିତ ଲେଖିବା ଦୁଇଟି ଯାକ କାମ ଏକା ସାଙ୍ଗେ ହେବ। ଠିକ୍ ଅଛି। ଯେଉଁମାନଙ୍କର କିଛି କପି ବା ବୁକ୍ ନାହିଁ, ଆମର ଯେଉଁ ସ୍କୁଲ ଆୱାର ରହୁଛି ଏବେ 7ରୁ 10:30 ବା 11 ତକ ଖୋଲା ରହୁଛି, ସେଇ ସମୟ ଭିତରେ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ଆସିକି କପି ବୁକ୍ ନେଲେ ପିଲାମାନଙ୍କୁ ପଢ଼ିବାକୁ ସୁବିଧା ହେବ। ଠିକ୍ ଅଛି ପିଲାମାନେ, ତ ଆଜି କ୍ଲାସ୍କୁ ଆମେ ଏଇଠି ସାରିବା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ? ଆଜି ପଢ଼ିବା ପାଠ 12। ନେକ୍ସଟ ଆମେ କାଲି ପଢ଼ିବା ପାଠ 13 ବା ଚାପ୍ଟର 13। ଆଜି ପାଇଁ ଏଇଠି ରଖିବା। Okay, bye.